ପୁଣି ବରଗଡ଼ରେ ଚାଷୀ ଆନ୍ଦୋଳନ। ଜିଲ୍ଲାପାଳ ଅଫିସ୍ ପରିସରରେ ସହଁରାଟିକ୍ରା ମଣ୍ଡିର ଶତାଧିକ ଚାଷୀ ଧାନ ବସ୍ତା ଗଦା କରି ନାରାବାଜି ସହ ଧାରଣା ଦେଇଛନ୍ତି। ଧାନ ବିକ୍ରି ସମସ୍ୟାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ଚାଷୀଙ୍କ ସମସ୍ୟା ସମାଧାନ ଦାବିରେ ଧାନ ଗଦା କରିଛନ୍ତି। କିଛିଦିନ ପୂର୍ବରୁ ଜିଲ୍ଲାପାଳ ଅଫିସରେ 15 ବସ୍ତା ଧାନ ଗଦା କରି ପ୍ରତିବାଦ କରିଥିବା ବେଳେ ଅଫିସ ପରିସରରୁ ଧାନ ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ଆଜି ପୁଣି ବାଇକ୍ରେ ଧାନ ବସ୍ତା ଆଣି ଜିଲ୍ଲାପାଳଙ୍କ ଅଫିସ ପରିସରରେ ଗଦା କରି ପ୍ରତିବାଦ କରିଛନ୍ତି। ଗତ ନଭେମ୍ବର 28 ତାରିଖରୁ ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ମାସ ମାସ ଧରି ମଣ୍ଡିରେ ହଜାର ହଜାର ବସ୍ତା ଧାନ ଗଦା ହୋଇ ରହୁଛି, ହେଲେ ବିକ୍ରି ହୋଇପାରୁନି ଧାନ। ତୁରନ୍ତ ଧାନ ବିକ୍ରି ସମସ୍ୟା ସମାଧାନ ନ ହେଲେ ଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଧାନ ନା ବିକି ପାରବାର୍ ଲାଗି ମୋର ବହୁତ ଅସୁବିଧା ହଉଛେ। ଟୋକନ ନାଇଁ ହେବାର୍, ଧାନ ନାଇଁ ବିକି ପାରବାର୍, ଆର୍ ମୋର୍ ଛୁଆକେ ପାଠ ପଢ଼େଇ ନାଇଁ ପାରବାର୍, କେନ୍ ଫିଜ୍ ପତ୍ର ମାଗଲେ ବି ଦେଇ ନାଇଁ ପାରବାର୍, ଘର ଚଲବାର୍ ବୁଲବାର୍ ବହୁତ ଅସୁବିଧା ହଉଛି।
ମୋର୍ ଧାନ ବିକ୍ରି ନାଇଁ ହେଲା, ପଇସା ପତ୍ର ନାଇଁନ, ହେଥିଲାଗି ଧାନ ଧରିକିରି ଆଇଛୁ କଲେକ୍ଟର ଅଫିସ୍କେ। ପଇସା ନାଇଁନ, ଏନୁ ବାର୍ଷି ପକାଲ ଘରୁ ଧରିକିରି ଆଇଛୁ, ଏନୁ ଖାଇମୁ ରହିମୁ ଧାନ ବିକବାର୍ ତକ୍। ପକେଇଥିଲୁ, ସେ ଧାନ ଆନିଥିଲୁ, ଧାନ କଲେକ୍ଟର ଚୁରେଇ ନେଲା, ଫେର୍ ଏଇଟା ଡବଲ ଆନିଛୁ। ଆଉ ଏନୁ ଯେତେ ଦିନ ତକ୍ ଧାନ ବିକ୍ରି ନାଇଁ ହେବ, ଆମେ ଏନୁ ବସିକିରି ରହିମୁ।
ଆମର ଧାନ ନାଇଁ ଘିନବାର୍ ଲାଗି ବୋଲିକରି ଆମର ଟୋକନ ନୁହେଁ, ସେଟା ଧାନ ମିଲନ ଦେଇ ଘିନନ୍ତା, ସେଥିର୍ଲାଗି ବୋଲିକରି ଆମେ ଇନକେ ଧାନ ପକେଇ ଆଇଛୁ। ସରକାର କେବେ ଘିନବେ ଯେ ଦିନେ ଆଣିଥିଲୁ ଆଜ୍ଞା, ସେଦିନ କହିବିଲ ଏଇଦିନ ଯେ ଆମର ଧାନ ଘିନି ବୋଲିକରି ଇନୁ ପକେଇ ଗଲି ଗଲୁ, ଭୋଗ କଲା, ଆମେ 2 ବଜେ ଘରକେ ପଲାଲୁ। ସେ ଟାଇମ୍କେ ଆଜ୍ଞା ଆମର ଆରେ ଦିନ ସକାଳୁ ଆଇଲା ଆଜ୍ଞା, ଆମର ଧାନ ଆମେ ଚୋରି ହେଇକରି ପଲେଇ।
ସେ ମଣ୍ଡିର ଧାନ ଗଲା 5 ତାରିଖ ଦିନ କଲେକ୍ଟର ଅଫିସକେ ଧରିକରି ଯାଇଥିଲେ ସହଁରାଟିକ୍ରା ମଣ୍ଡିର ଚାଷୀ ଭାଇମାନେ। ସେ ଧାନ କଲେକ୍ଟର ଅଫିସରେ ପଲେଇକରି ପକେଇଥିଲା ପରେ ବି ଚୋରି ହେଇଯାଇଛେ। ଆମେ ଅସନ୍ତୁଷ୍ଟ ହେଇକରି ଆଜି ଫେର ଧାନ ଧରିକରି ଆଇଛୁ। ଆଶା ବିଶ୍ୱାସ ରଖିଛୁ, ଆମର ସମସ୍ତ ଧାନ ଓଡ଼ିଶା ସରକାର 3100 ଟଙ୍କା ଦେଇ ଟୋକନ ଦେଇକରି ଘିନବେ। ଯଦି ନାଇଁ ଘିନବେ, ଇ ଆନ୍ଦୋଳନ ଏଇ ଜାଗାରେ ଶେଷ ନାଇଁ ହୁଏ ଯେତେ ଦିନ ଯାକ ଧାନ ବିକ୍ରି ନାଇଁ ହେବା।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।